ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ଆଜି ରେଜଲ୍ଟ ବାହାରୁଛି। ଅଲରେଡ଼ି ଯେଉଁମାନେ ସାଂସଦମାନେ ଥିଲେ ସେମାନଙ୍କର ଫଳାଫଳ ସବୁ ସାମ୍ନାକୁ ଆସିସାରିଛି। ମାନେ ଯେଉଁ ଆଶା ବାହାରୁ ଅଧିକ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ପଡ଼ିଛି। ଆଉ କିଛି ସମୟ ପରେ ଏଠି ମଧ୍ୟ ସେଲିବ୍ରେସନ୍ ହେବ। କେମିତି ଦେଖୁଛନ୍ତି ଏଇ ବିଜୟର ଉତ୍ସବ?
ଓଡ଼ିଶାର ଝିଅ ଆଜି ମହାମହିମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବାକୁ ଯାଉଛନ୍ତି। ସମସ୍ତେ ଖୁସି ଅଛନ୍ତି, ଓଡ଼ିଶାବାସୀ ଖୁସି ଅଛନ୍ତି ଏବଂ ଯେଉଁମାନେ ଭୋଟ ଦେଇଛନ୍ତି ସେମାନେ ଅଧିକ ପରିମାଣରେ ଖୁସି। ଯେଉଁମାନେ ଭୋଟ ଦେଇକି ତାଙ୍କୁ ମହାମହିମ ରାଷ୍ଟ୍ରପତି ହେବାର ସୁଯୋଗ ଦେଇଛନ୍ତି, ସେମାନେ ଆଜି ଉତ୍ସବ ମନାଇବେ ଏବଂ ସମସ୍ତେ ଓଡ଼ିଶାରେ ଲୋକମାନେ ଖୁସି ଅଛନ୍ତି।
ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ଯେତେବେଳେ ତାଙ୍କ ପ୍ରାର୍ଥୀ ଘୋଷଣା କଲା ଏନ୍ଡିଏ, ପ୍ରଥମ ନନ୍ ଏନ୍ଡିଏ ଦଳ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ କରିନଥିଲେ। ରାଜ୍ୟର ସବୁ ବିଧାୟକମାନଙ୍କୁ ଅପିଲ କରିଥିଲେ ତାଙ୍କୁ ସମର୍ଥନ କରିବା ପାଇଁ। ଇଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭୂମିକା ରହିଥିଲା, ତାକୁ କେମିତି?
ମାଟିର ସମ୍ମାନ ପାଇଁ, ରାଜ୍ୟର ସମ୍ମାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିବା କଥା କରିଛନ୍ତି। ମାଟିର ଝିଅ ହିସାବରେ ଦ୍ରୌପଦୀ ମୁର୍ମୁଙ୍କୁ ସେ ସପୋର୍ଟ କରିଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ମହାମହିମ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ମାଟି ପାଇଁ।
ଶେଷରେ ଆଉ ଗୋଟିଏ କଥା ପଚାରିବି। ଆପଣ ଜାଣିଛନ୍ତି ମୟୂରଭଞ୍ଜରେ ରାଇରଙ୍ଗପୁରରେ ଯେଉଁଠି ତାଙ୍କର ମାନେ ବାସସ୍ଥାନ, ସେଠି ବର୍ତ୍ତମାନ ସେଲିବ୍ରେସନ୍ ଚାଲିଛି। ଆପଣଙ୍କ ପାର୍ଟି ଅଫିସରେ ଆଉ କିଛି ସମୟ ଭିତରେ ସେଲିବ୍ରେସନ୍ ଆରମ୍ଭ ହେବ। ଇଏ କ'ଣ ବାର୍ତ୍ତା ଦେବା ପାଇଁ ବିଜୁ ଜନତା ଦଳ ପାଇଁ?
ଓଡ଼ିଶା ମାଟିକୁ ଭଲ ପାଉଛନ୍ତି ଯେଉଁମାନେ, ସେମାନେ ସେଲିବ୍ରେଟ୍ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମାଟିକୁ ଭଲ ପାଉଛନ୍ତି, ଓଡ଼ିଶାର ଜାତିକୁ ଭଲ ପାଉଛନ୍ତି। ଓଡ଼ିଶାର ପ୍ରତ୍ୟେକ ମଣିଷ ଏଥିରେ ଖୁସି ହେବା ଉଚିତ। ଓଡ଼ିଶାର ଜଣେ ଲୋକ ଯାଇକି ମହାମହିମ ରାଷ୍ଟ୍ରପତି ଭାବରେ ଅବସ୍ଥାପିତ ହେବେ, ସେଥିରେ ଓଡ଼ିଶାର ସମସ୍ତ ଲୋକମାନେ ଖୁସି ହେବା ଦରକାର ଏବଂ ସମସ୍ତେ ଖୁସି ମନାଉଛନ୍ତି। ଯେଉଁମାନେ ଖୁସି ମନାଉଛନ୍ତି ଆହୁରି ଅଧିକ ଖୁସି ହେବା ଦରକାର। ସମସ୍ତେ ଖୁସିରେ ସାମିଲ ହେବା ଦରକାର।
ଧନ୍ୟବାଦ। ଆପଣ ଦେଖୁଥିଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ସହିତ ଆମେ କଥା ହେଉଥିଲୁ। ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ଆଜି ବିଜୟ ରହିଛି, ଯେଉଁ ବର୍ତ୍ତମାନ ଫଳାଫଳ ଆସୁଛି, ତାକୁ ନେଇକି ଖୁସି ଜାହିର କରିଛନ୍ତି। ପ୍ରତ୍ୟେକଟି ଓଡ଼ିଆ ହିସାବରେ ସମସ୍ତେ ବର୍ତ୍ତମାନ ଖୁସି ମନାଉଛନ୍ତି, କାରଣ ଓଡ଼ିଶା ମାଟିରୁ ଯଦି ଆପଣ ଦେଖିବେ ପ୍ରଥମ କରିକି ଜଣେ ମହିଳା ସେ ରାଷ୍ଟ୍ରପତି ପଦରେ ବସିବାକୁ ଯାଉଛନ୍ତି।